ଆଜି ଗୁରୁ ଦିବସ। ଦେଶର ମହାନ ଗୁରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ସମାଜ ପାଇଁ ଗୁରୁଙ୍କ ଅବଦାନ ଅତୁଳନୀୟ। ରାଧାକ୍ରିଷ୍ଣନଙ୍କ ଜନ୍ମତିଥିରେ ଗୁରୁଦିବସ ଭାବେ ପାଳନ କରାଯାଏ। ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ସ୍ଥାନ ସମାଜରେ ସର୍ବଦା ଉଚ୍ଚ ଦର୍ଶାଇ ସାରା ଦେଶ ସେପ୍ଟେମ୍ବର ୫ ତାରିଖକୁ ଗୁରୁଦିବସ ଭାବେ ପାଳନ କରେ। ଏଥିପାଇଁ ବିଭିନ୍ନ ସ୍କୁଲରେ ପାଳନ କରାଯାଉଛି ଗୁରୁଦିବସ। ରାଜଧାନୀର ବରମୁଣ୍ଡାସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ଗୁରୁଦିବସ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀ ପାଳନ କରିଛନ୍ତି ଗୁରୁଦିବସ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ସମ୍ମାନର ସହିତ ଭକ୍ତି ମନରେ ପୂଜା କରିବା ଉଚିତ। ଗୁରୁଙ୍କ ପ୍ରତି ସମ୍ମାନ ଏବଂ ଭକ୍ତି ପ୍ରଦର୍ଶନ କରି ଭଲ ଭାବରେ ଗୁରୁଙ୍କୁ ଭକ୍ତିପୂତ ମନରେ ପୂଜା କରିବା ଉଚିତ।
ଦିନଟା ଗୋଟେ ଭଲ ଦିନ, ଯେହେତୁ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତେଣୁ ସେ ପିଲାମାନଙ୍କୁ ଗୋଟେ ବାଣୀ କହିଥିଲେ ଯେ ପିଲାମାନଙ୍କ ମନ ମଧ୍ୟରେ ବଡ଼ପଣିଆ ଭାବ ଜାଗ୍ରତ ହେବା ଦରକାର, ପିଲାମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ରହିବା ଦରକାର।